Welcome to my chair Odia kitchen. ଆଜି ଆମେ ବନାଇବା ବହୁତ ହି tasty, healthy, crispy banana balls ବା ବାନାନା ଗୁଲଗୁଲା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ତିନୋଟି କଦଳୀ ବ୍ୟବହାର କରିଛି। ଏବେ ଏହି କଦଳୀର ଚୋପା ଛଡ଼ାଇ କପ୍ରେ ପକାଇବା। ଚାହିଁଲେ ହାତରେ ମଧ୍ୟ ମ୍ୟାଶ୍ କରିପାରିବେ। ମୁଁ ଏଠାରେ ଗ୍ରାଇଣ୍ଡର ବ୍ୟବହାର କରୁଛି ବ୍ୟାଟରଟା ସ୍ମୁଥ୍ ହେବା ପାଇଁ। ଏବେ ଏହାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବ୍ୟାଟର କେତେ ସ୍ମୁଥ୍ ହେଇଛି। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ଅଟା 1 କପ୍ ପକାଇବା। ଏହାକୁ ଭଲସେ ଗୋଳେଇ ଦେବା, ଯେପରି କଦଳୀ ଅଟା ଭଲସେ ମିଶିଯିବେ। ଏଥିରେ ଏବେ ଟିକେ ପାଣି କିମ୍ବା କ୍ଷୀର ଦେଇ ଆଉ ଟିକେ ଏହାକୁ ସ୍ମୁଥ୍ କରିବା। ଏଟା ବହୁତ କାଠୁଆ ହେଇଯାଇଛି, ଏହାକୁ ଆଉ ଟିକେ ସ୍ମୁଥ୍ କରିବା। ତ ଏଠାରେ ମୁଁ କ୍ଷୀରର ବ୍ୟବହାର କରୁଛି, ଅପସନାଲ୍ ପାଣିର ବ୍ୟବହାର କଲେ ମଧ୍ୟ ଚଳିବ। ବ୍ୟାଟର ହେଇଯାଇଛି। ଏବେ ଏଥିରେ ମୁଁ ଫ୍ଲେଭର୍ ପାଇଁ ଡାଲଚିନି ପାଉଡ଼ରର ବ୍ୟବହାର କରୁଛି। 1 ଚାମଚ ଚିନିର ବ୍ୟବହାର କରୁଛି। ଆବଶ୍ୟକ ଅନୁସାରେ ଲୁଣ। ଏବେ ସବୁକୁ ଭଲସେ ମିଶାଇ ଏଥିରେ ଟିକେ ଜୁଆଣି ଦେଉଛି, ଖାଇବା ସୋଡ଼ା। ଆଉ ଟିକେ ପାଣି ଦେଇ ଏହାକୁ ଭଲସେ ଗୋଳାଇ ଦେବା। କଡ଼େଇରେ ତେଲ ଗରମ କରିବା। ତେଲ ପ୍ରପରଲି ଗରମ ଅଛି କି ନାହିଁ ଚେକ୍ କରିବା। ତେଲ ବହୁତ ହି ଭଲସେ ଗରମ ଅଛି। ଏବେ ଏଥିରେ ଏ ବ୍ୟାଟରକୁ ପକାଇବା। ଧୀରେ ଧୀରେ ଆରାମସେ ଗୋଟେ ଗୋଟେ ଗୁଳା କରି ପକାଇବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ମଧ୍ୟ ଆମେ ଚାହିଁଲେ ଛାଣିକି ଶିରାରେ ମଧ୍ୟ, ଚିନି ଶିରାରେ ମଧ୍ୟ ପକାଇ ପାରିବା, ତାହା ଆହୁରି ଟେଷ୍ଟି ଲାଗିବ। ଏବେ ଆମର ଏ ବଲ୍ସ ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ଏହିପରି ଭାବରେ ବାକି ଥିବା ଆଣରେ ମଧ୍ୟ ଆମେ ଏମିତି ଗୁଲଗୁଲା କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାନାନା ବଲ୍ସ ବା ବାନାନା ଗୁଲଗୁଲା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଖାଆନ୍ତୁ, ଖୁଆନ୍ତୁ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାହିଁଲେ ମଧ୍ୟ ଆମେ ଚିନି ଶିରାରେ ପକାଇ ପାରିବା, ଏହା ଆହୁରି ଅଧିକ ଟେଷ୍ଟ କରି ବନିଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ନରମ ମଧ୍ୟ ହେଇଛି।